ଜଳଖିଆ ଦୋକାନୀ ସସ୍ମିତା ବେହେରାଙ୍କ ହତ୍ୟା ଘଟଣାରେ ଦୀର୍ଘ 23 ଦିନ ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ତେବେ ଚନ୍ଦକା ଗୋଠପାଟଣା ଅଞ୍ଚଳରେ ମହିଳା ଜଣକ ଜଳଖିଆ ଦୋକାନ ଦେଇଥିଲେ। କିନ୍ତୁ ଗତ ନଭେମ୍ବର 7 ତାରିଖରେ ମହିଳାଙ୍କୁ ବିଭତ୍ସ ଭାବେ ଛୁରୀ ଭୁସି ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ନିଖିଲ ଜେନା, ଯାହାକୁ ଏବେ ଚନ୍ଦକା ଥାନା ପୋଲିସ ଗିରଫ କରିଛି। ତେବେ ମୃତ ମହିଳା ଜଣକ ପରିବାର ସହ କ୍ରିଷ୍ଣାପୁରୀ ଅଞ୍ଚଳରେ ରହୁଥିଲେ ଆଉ ଗୋଠପାଟଣା ଅଞ୍ଚଳରେ ଏକ ଜଳଖିଆ ଦୋକାନ ଦେଇଥିଲେ। ତେବେ ହତ୍ୟା ଦିନ ସ୍ୱାମୀ ବିଶ୍ୱନାଥ ଦୋକାନ ପାଇଁ ପାଣି ଆଣିବାକୁ ନିକଟସ୍ଥ ଏକ ନଳକୂଅକୁ ଯାଇଥିଲେ। ବସ୍ ଏତିକି ବେଳେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ଦୋକାନ ସମ୍ମୁଖରୁ ସାମାନ୍ୟ ଦୂରରେ ଅଟକି ସସ୍ମିତାଙ୍କୁ ଡାକିଥିଲେ। ଆଉ ସସ୍ମିତା ସେଠାକୁ ଯିବା ପରେ ବାଇକ୍ ପଛରେ ଥିବା ଯୁବକ ହଠାତ୍ ତାଙ୍କ ପେଟରେ ଏକ ଭୁଜାଲି ଭୁସି ଦେଇଥିଲା। ଫଳରେ ତାଙ୍କ ଅନ୍ତବୁଜୁଳା ବାହାରି ଆସିଥିଲା। ତଥାପି ସେ ପେଟକୁ ଚାପି ଧରି ନିକଟସ୍ଥ ଚାହା ଦୋକାନ ପାଖକୁ ଧାଇଁ ଆସି ସେଠାରେ ତଳେ ପଡ଼ିଯାଇଥିଲେ। ଆଉ ସେତେବେଳକୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ।
ଗତ 7 ତାରିଖରେ ଗୋଟେ ଘଟଣା ଘଟିଥିଲା ଟ୍ରିପଲ IT ଛକରେ, ଯୋଉଠି ଜଣେ ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ଆଉ ଯେ ହତ୍ୟାକାରୀ ତୁରନ୍ତ ହତ୍ୟା କରି ମହିଳାଙ୍କର ଗୋଟେ ଛୋଟ ଯୋଉ ବରା ଆଳୁଚପ ଦୋକାନ ଥିଲା, ତାଙ୍କୁ ହତ୍ୟା କରି ତୁରନ୍ତ ପଳେଇ ଯାଇଥିଲା। ଏଇ ଘଟଣା ପରେ ଆମର ଚନ୍ଦକା ଥାନାରେ ମର୍ଡର କେସ୍ ରୁଜୁ ହେଇଥିଲା ଏବଂ ତାପରେ ତଦନ୍ତ ଜାରି ରହିଥିଲା। ବେଶ କିଛି ଦିନ ପର୍ଯ୍ୟନ୍ତ ବିଭିନ୍ନ ଦିଗକୁ ନେଇ ଆମେ ତଦନ୍ତ କରିଥିଲୁ। ମୃତ୍ୟୁର ବା ହତ୍ୟାର କାରଣ କ'ଣ ହେଇପାରେ, ସେ ନେଇ ବହୁତ ପ୍ରଶ୍ନବାଚୀ ଉଠିଥିଲା। ପ୍ରାୟ ତିନୋଟି ଟିମ୍, ତିନିଟା ଟିମ୍, ପ୍ରତ୍ୟକ୍ଷ ସୁପରଭିଜନ ଆମର ଏସିପି ଜୋନ୍ 6ଙ୍କର ଏବଂ ଆମର ଯୋଉ ରହିଛି ସ୍ପେଶାଲ ସ୍କ୍ୱାଡ, ତାର ଏସିପି ହିମାଂଶୁ, ଉଭୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କେସ୍ରେ ତଦନ୍ତ ଚାଲିଲା। ଆଉ ଶେଷରେ ଆମେ ଗଙ୍ଗପାଟଣାର ମିଥୁନ ଜେନା, ଯିଏ ସିଙ୍ଗଲ ହତ୍ୟାକାରୀ ଥିଲା ସେଇ ମହିଳାଙ୍କର, ତାକୁ ଆମେ ଗିରଫ କରିବାରେ ସମର୍ଥ ହେଇଛୁ। ଯୋଉ ଘଟଣାର ମୂଳ କାରଣ ଥିଲା ଛୋଟିଆ ଘଟଣା, ଘୁଗୁନି ଖାଇବାକୁ ନେଇ ମିଥୁନ ଜେନା ଯିଏ ହତ୍ୟାକାରୀ ଓ ମହିଳାଙ୍କର ଭିତରେ ମାନେ ଗୋଟେ ବଚସା ହେଇଥିଲା ଏବଂ ବଚସାର ପରିଣାମ ସ୍ୱରୂପ ମିଥୁନ ଜେନା ଭାବିଥିଲା ଯେ ଏକୁ ମୁଁ ବୁଦ୍ଧି ଶିଖେଇବି। ତେଣୁ ହଠାତ୍ ସେ ଗୋଟେ ଛୁରୀଟେ କିଣିଥିଲା। ସେଇ ଅଞ୍ଚଳର ଜଣେ ସୁଭାଷ ସାହୁ, ତାଙ୍କ ଦୋକାନରୁ ଛୁରୀଟେ କିଣିଥିଲା ଏବଂ ସନ୍ଧ୍ୟାବେଳେ ପ୍ରାୟ 8ଟା ପରେ ଯେତେବେଳେ ମହିଳାଙ୍କର ସ୍ୱାମୀ ପାଣି ଆଣିବାକୁ ନିକଟସ୍ଥ ସେ ପାଣି ପଏଣ୍ଟକୁ ଯାଇଛନ୍ତି, ସେତିକି ବେଳେ ହଠାତ୍ ଆସିକି ତାଙ୍କୁ ଷ୍ଟାବ୍ କରିଥିଲା ଏବଂ ଷ୍ଟାବ୍ କରି ଦୌଡ଼ି ପଳେଇଥିଲା। ଯଦିଓ ଆଖପାଖ ଅଞ୍ଚଳରେ ଆହୁରି କିଛି ଲୋକ ଥିଲେ ଅନତି ଦୂରରେ, ସେମାନେ ତୁରନ୍ତ ରିଆକ୍ଟ କରିପାରିନଥିଲେ ଆଉ ଇଏ ଚାଲି ଯାଇଥିଲା। ଏଇ ଘଟଣା ପରେ ଯେତେବେଳେ ଆମେ ତଦନ୍ତ ଆରମ୍ଭ କରିଥିଲୁ, ସମସ୍ତ ଦିଗକୁ, ମାନେ ଯୋଉ ହତ୍ୟାର କାରଣ କଣ ହେଇପାରେ, ସମସ୍ତ ଦିଗକୁ ନଜରରେ ରଖି ଆମେ ତଦନ୍ତ କରିଥିଲୁ। ଆଉ ପରିଶେଷରେ ଜିରୋ ଡାଉନ ହେଇଥିଲା ଯେ ଏମିତି ଗୋଟେ କାରଣ ହୁଏତ ବହୁତ ବଡ କାରଣ ନ ହେଇପାରେ, ଯୋଉ କହନ୍ତି ସଡନ ପ୍ରଭୋକେସନ ତ କୁହାଯିବନି, ଗୋଟେ ଗ୍ରଜ କାହିଁ ପାଇଁ ମିଥୁନ ଜେନା ହତ୍ୟାକାରୀ ଏ ହତ୍ୟା କରିଥିଲା। ମିଥୁନ ଜେନାକୁ ଗିରଫ କଲା ପରେ ଆମର, ଆପଣ ଜାଣନ୍ତି, ଆମର ଗୋଟେ ଅଛି ଲିଡିଂ ଟୁ ଡିସ୍କଭରି। ସେ ଯୋଉ ଛୁରୀଟା ଯୋଉଟାକୁ ସେ ବ୍ୟବହାର କରିଥିଲା ହତ୍ୟା କରିବାରେ, ସେ ତାକୁ ଯୋଉ ଲୁଚେଇକି ରଖିଥିଲା, ଆମେ ସେଇ ଲୁଚେଇଥିବା ଜାଗାରୁ ଛୁରୀଟାକୁ ପାଇଛୁ। ଛୁରୀଟା ସିଜ୍ ହେଇଛି ଏବଂ ଆକ୍ୟୁଜଡ ମିଥୁନ ଜେନା, ଯିଏ ତଳସାହି ଗଙ୍ଗପାଟଣାର, ତାକୁ ଆମେ ଗିରଫ କରି କୋର୍ଟ ଚାଲାଣ କରୁଛୁ।
ସସ୍ମିତାଙ୍କ ଚିତ୍କାର ଶୁଣି ଚାହା ଦୋକାନୀ ଦୋକାନ ଭିତରୁ ବାହାରି ଆସିଥିଲେ ଏବଂ ନଳକୂଅ ପାଖରୁ ବିଶ୍ୱନାଥ ଧାଇଁ ମଧ୍ୟ ଆସିଥିଲେ। ତେବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସସ୍ମିତାଙ୍କୁ ଦେଖି ସେମାନେ ପାଟି କରି ଆଖପାଖ ଲୋକଙ୍କୁ ମଧ୍ୟ ଡାକିଥିଲେ। ଆଉ ତୁରନ୍ତ ସ୍ଥାନୀୟ ଲୋକେ ସସ୍ମିତାଙ୍କୁ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ସଂଜ୍ଞାହୀନ ସସ୍ମିତାଙ୍କ ବୟାନ ରେକର୍ଡ କରାଯିବା ସମ୍ଭବ ହୋଇନଥିଲା। ସ୍ୱାମୀ ବିଶ୍ୱନାଥ ମଧ୍ୟ କୌଣସି ଠୋସ୍ ସୁରାଗ ଦେଇପାରିନଥିଲେ। ଆଉ ପ୍ରଥମରୁ ସସ୍ମିତା କେବଳ ଭୁଜାଲି ଭୁସିଥିବା ଯୁବକଙ୍କୁ ଜାଣିଛନ୍ତି ବୋଲି କହିଥିବା ବିଶ୍ୱନାଥ ପୋଲିସକୁ କହିଥିଲେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।